ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା।
ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ ଶୃଙ୍ଖଳିତ ଭାବରେ ରହିବା ପାଇଁ ଆମକୁ କେତେକ ନୀତି ନିୟମକୁ ମାନିବାକୁ ପଡ଼େ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। କେତୋଟି ମନ୍ଦ ଅଭ୍ୟାସ ହେଲା:
ଏକରେ ରାସ୍ତା ମଝିରେ ଗାଡ଼ି ଚଳାଇବା। ଦୁଇ, ଚୋରି ଜିନିଷ କିଣିବା। ତିନି, ବିଦ୍ୟାଳୟ କାନ୍ଥରେ ଗାରେଇବା। ଚାରି, ଏଣେ ତେଣେ ମଇଳା ପକାଇବା। ପାଞ୍ଚ, ଧୂମପାନ କରିବା। ଛଅ, ପରୀକ୍ଷା ସମୟରେ କପି କରିବା। ସାତ, ଜୋରରେ ମାଇକ୍ ବଜାଇବା।
କେତୋଟି ଭଲ ଅଭ୍ୟାସ ହେଲା:
ଏକରେ ମିଳିମିଶି ଚଳିବା। ଦୁଇ, ରାସ୍ତା କଡ଼ରେ ଗଛ ଲଗାଇବା। ତିନି, ଠିକ୍ ସମୟରେ ଟିକସ ଦେବା। ଚାରି, ଠେଲାପେଲା ନକରି ଧାଡ଼ିରେ ଛିଡ଼ା ହୋଇ ଜିନିଷ କିଣିବା। ପାଞ୍ଚ, ଜଣେ ବିଦ୍ୟାର୍ଥୀ ସବୁଦିନ ବିଦ୍ୟାଳୟକୁ ଆସିବା। ଛଅ, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା।
ତୁମ ପାଇଁ ପ୍ରଶ୍ନ। ଏକ, ମନ୍ଦ ଅଭ୍ୟାସ କହିଲେ କ'ଣ ବୁଝ?
ଦୁଇ, କେଉଁମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି?
ତିନି, ଜଣେ ପିଲାର ଦୁଇଟି ମନ୍ଦ ଅଭ୍ୟାସ ଲେଖ।
ଚାରି, ଜଣେ ପିଲାର ଦୁଇଟି ଭଲ ଅଭ୍ୟାସ ଲେଖ।
ପାଞ୍ଚ, ଯେକୌଣସି ଚାରୋଟି ମନ୍ଦ ଅଭ୍ୟାସ ଲେଖ।
ବିଷୟ ପ୍ରବେଶ ଦୁଇ। ଯେଉଁ କାର୍ଯ୍ୟଗୁଡ଼ିକ ଦ୍ୱାରା ସମାଜରେ ବାସ କରୁଥିବା ଲୋକମାନଙ୍କର ତଥା ଦେଶର କ୍ଷତି ହୁଏ, ତାହାକୁ ଅପରାଧ କହନ୍ତି। ଅସାମାଜିକ ଲୋକମାନେ ସାଧାରଣତଃ ଅପରାଧ କରିଥାନ୍ତି। କେତୋଟି ଅପରାଧ ହେଲା:
ଏକ, ଚୋରି ଡକାୟତି କରିବା। ଦୁଇ, ରାସ୍ତା ଅବରୋଧ କରିବା। ତିନି, ମଦ ପିଇ ଗାଡ଼ି ଚଳାଇବା। ଚାରି, ଗାଡ଼ି ମଟର ପୋଡ଼ା ଜଳା କରିବା। ପାଞ୍ଚ, ହୁକ ପକାଇ ବିଦ୍ୟୁତ ଚୋରି କରିବା। ଛଅ, ରାସ୍ତା କଡ଼ରୁ ଗଛ ହାଣିଦେବା।
ସାତ, ମଦ୍ୟପାନ କରି ଗଣ୍ଡଗୋଳ କରିବା। ଆଠ, ରାସ୍ତାରେ ଯାଉଥିବା ଝିଅଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେବା। ନଅ, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା। 10, ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିବା। ଅପରାଧ ନିରାକରଣର ବିଭିନ୍ନ ପନ୍ଥା।
ଏକ, ଅପରାଧୀମାନଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରି ସେମାନଙ୍କ ମନରେ ଭୟ ସଞ୍ଚାର କରିବା ଉଚିତ।
ଦୁଇ, ସେମାନଙ୍କ ଅପରାଧ ଦ୍ୱାରା ସମାଜର କିପରି କ୍ଷତି ଘଟୁଛି, ସେମାନଙ୍କୁ ବୁଝାଇ ସେମାନଙ୍କ ମନରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା ଆବଶ୍ୟକ।
ତିନି, ସେମାନଙ୍କ ଚରିତ୍ର ପରିବର୍ତ୍ତନ ପାଇଁ ଉଦ୍ୟମ କରିବା ଆବଶ୍ୟକ।
ଚାରି, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ଅଭାବରୁ ମଣିଷ ଅବାଟରେ ଯାଇଥାଏ ଏବଂ ଅପରାଧୀ ହୋଇଥାଏ।
ପାଞ୍ଚ, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର।
ଛଅ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ବିଭିନ୍ନ ତର୍କସଭା ଓ ପ୍ରତିଯୋଗିତା ଆୟୋଜନ କରିବା ଉଚିତ।
ସାତ, ନିଶାଦ୍ରବ୍ୟର କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଉଚିତ।
ତୁମ ପାଇଁ ପ୍ରଶ୍ନ। ଏକ, ଅପରାଧ କାହାକୁ କହନ୍ତି? ଏହା ଫଳରେ ସମାଜରେ କି କ୍ଷତି ଘଟେ?
ତୁମ ପାଇଁ ପ୍ରଶ୍ନ ଦୁଇ, ତୁମେ ଜାଣିଥିବା ଯେକୌଣସି ପାଞ୍ଚଟି ଅପରାଧ ଲେଖ।
ପ୍ରଶ୍ନ ନମ୍ବର 3, ଅପରାଧ ନିରାକରଣର ବିଭିନ୍ନ ପନ୍ଥା କ'ଣ? ବିଷୟ ପ୍ରବେଶ 3, ମଦ୍ୟପାନ। ମୋର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତାକୁ ମଦ୍ୟପାନର ମନ୍ଦ ପରିଣତି ବିଷୟରେ ବୁଝାଇବି। ମଦ୍ୟପାନ ଦ୍ୱାରା ନିଜର ତଥା ତାଙ୍କ ପରିବାରର କିପରି କ୍ଷତି ଘଟୁଛି, ସମ୍ମାନହାନି ଘଟୁଛି, ସେ ବିଷୟରେ ତାଙ୍କୁ ବାରମ୍ବାର ସତର୍କ କରାଇବି। ମଦ୍ୟପାନର କାରଣ ଜାଣିବା ପାଇଁ ଚେଷ୍ଟା କରିବି ଓ ତା'ର ସମାଧାନ ପନ୍ଥା ଖୋଜି ବାହାର କରିବି।
ଘୃଣା ପରିବର୍ତ୍ତେ ସ୍ନେହ ଆଦର କରି ମଦ୍ୟପାନ ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଜାଗ୍ରତ କରାଇବାକୁ ଚେଷ୍ଟା କରିବି। ମଦ୍ୟପାନ ଅଭ୍ୟାସ ବନ୍ଦ କରାଇବା ପାଇଁ ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରି ଗୁପ୍ତରେ ତାଙ୍କର ଚିକିତ୍ସା କରାଇବି।
ତୁମ ପାଇଁ ପ୍ରଶ୍ନ, ତୁମର କେହି ସମ୍ପର୍କୀୟ ମଦ୍ୟପାନ କରୁଥିଲେ ତୁମେ କ'ଣ କରିବ?
ବିଷୟ ପ୍ରବେଶ 4, ମଦ ପିଇ ଗାଡ଼ି ଚଳାଇବା। ମଦ ପିଇ ଗାଡ଼ି ଚଳାଇଲେ ଚାଳକ ମଦ ନିଶାରେ ଭୋଳ ହୋଇ ବାଟ ଜାଣିପାରେ ନାହିଁ। ତାର ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ସେ ଚଲାଉଥିବା ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତାରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ମଟର ସହିତ ବାଡ଼େଇ ହୋଇଯାଏ କିମ୍ବା ରାସ୍ତାରେ ଯାଉଥିବା ପଦଚାରୀ ବା ସାଇକେଲ ଚାଳକଙ୍କ ଦେହରେ ବାଡ଼େଇ ହୋଇଯାଏ।
ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈ ନାଳ ଭିତରକୁ ଖସି ପଡ଼େ। ଏହା ଫଳରେ ଗାଡ଼ି ମଟର ଭାଙ୍ଗିଯିବା ସହ ଚାଳକ ଜଣକ ଆହତ ହୁଅନ୍ତି ବା ମୃତ୍ୟୁବରଣ କରିଥାନ୍ତି। ଗାଡ଼ିରେ ବସିଥିବା ଲୋକ, ଅନ୍ୟାନ୍ୟ ନିରୀହ ଲୋକ ବି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ତୁମ ପାଇଁ ପ୍ରଶ୍ନ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ?
ବିଷୟ ପ୍ରବେଶ 5, ମଦ୍ୟପାନର ଫଳାଫଳ। ମଦ୍ୟପାନ ଫଳରେ ଲୋକ ମଦ ନିଶାରେ ହିତାହିତ ଜ୍ଞାନ ହରାଇ ବସେ। ନିଜର ଅଜାଣତରେ ଖରାପ କାମ କରେ। ଅଧିକ ଖର୍ଚ୍ଚ କରି ନିଜର ପରିବାର ଚଳାଇ ନ ପାରିବାରୁ ବିପଦରେ ପଡ଼େ। ଶସ୍ତା ମଦ ପିଇ ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ମଦ ପିଇ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟେ। ମଦ ପିଇ ଲୋକର ସ୍ୱାସ୍ଥ୍ୟ ନଷ୍ଟ ହୁଏ।
ତୁମ ପାଇଁ ପ୍ରଶ୍ନ, ମଦ୍ୟପାନ ଫଳରେ ଲୋକର କ'ଣ କ୍ଷତି ଘଟିବ କହିଲ ଦେଖି। ନମ୍ବର 1, ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଗୋଟିଏ ଡ୍ୟାସ୍ କାମ। ନମ୍ବର 2, ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ଗୋଟିଏ ଡ୍ୟାସ୍ କାମ।
ନମ୍ବର 3, ଅସତ୍ ଚରିତ୍ର ଲୋକମାନେ ସମାଜରେ ଡ୍ୟାସ୍ ସୃଷ୍ଟି।